ହାଲେଲୁୟା। ପରମେଶ୍ୱର ନାମ ଗୌରବ। ପରମେଶ୍ୱର ପ୍ରାତଃ ସମୟରେ ଆମମାନଙ୍କୁ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଆଜି ଆମେ ସେପ୍ଟେମ୍ବର 4 ତାରିଖର ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ଏକ ପଦ ପଢ଼ନ୍ତୁ, ଗୀତ ସଂହିତା ତାର 32 ପର୍ବ 8 ଏବଂ 9 ପଢ଼।
ମୁଁ ତୁମ୍ଭକୁ ଉପଦେଶ ଦେବି ଓ ତୁମ୍ଭର ଗନ୍ତବ୍ୟ ମାର୍ଗ ଶିଖାଇବି। ମୁଁ ତୁମ୍ଭ ଉପରେ ଆପଣା ଦୃଷ୍ଟି ରଖି ତୁମ୍ଭକୁ ମନ୍ତ୍ରଣା ଦେବି।
9 ପଢ଼।
ତୁମ୍ଭେମାନେ ବୁଦ୍ଧିହୀନ ଅଶ୍ୱ କି ଖଚର ପରି ହୁଅ ନାହିଁ। ସେମାନଙ୍କୁ ଦମନ କରିବା ପାଇଁ ବାଗ ଓ ଲଗାମ ଦେବାର ଆବଶ୍ୟକ, ନୋହିଲେ ସେମାନେ ତୁମ୍ଭ କତିକି ଆସିବେ ନାହିଁ।
ହାଲେଲୁୟା। ପରମେଶ୍ୱର ନାମ ଗୌରବ ହଉ। ପରମେଶ୍ୱର କ'ଣ କହୁଛନ୍ତି? ପରମେଶ୍ୱରଙ୍କ ଦୃଷ୍ଟି ଦ୍ୱାରା ଆମେ ଚାଳିତ ହେବା। ପରମେଶ୍ୱର ଆମମାନଙ୍କୁ କ'ଣ କରିବେ? ଚଳାଇବେ ନା ନାହିଁ? ପରମେଶ୍ୱର ଆମମାନଙ୍କୁ ଦୁଇଟି ଉପାୟରେ ଚାଳିତ କରନ୍ତି। ଦୁଇଟି ଉପାୟ ଯଥା, ମୁଁ ମୋର ଚକ୍ଷୁ ଦ୍ୱାର ବା ଚକ୍ଷୁଦ୍ୱୟ ମଧ୍ୟରେ ରଖି ତୁମ୍ଭକୁ ଚଳାଇବି। ପ୍ରଥମେ ହେଉଛି କ'ଣ? ମୁଁ ମୋର ଚକ୍ଷୁଦ୍ୱୟ ମଧ୍ୟରେ ରଖି ତୁମ୍ଭକୁ ଚଳାଇବି, ଅର୍ଥାତ୍ ମୁଁ ମୋର ସ୍ୱର୍ଗୀୟ କରୁଣା ଅର୍ଥାତ୍ ପ୍ରେମର ସହିତ ତୁମ୍ଭକୁ ଚଳାଇବି। ପ୍ରଥମ ବିଷୟ ହେଉଛି ସ୍ୱର୍ଗୀୟ କରୁଣା ବା ପ୍ରେମର ସହିତ ତୁମ୍ଭକୁ ଚଳାଇବି। ପରମେଶ୍ୱର ଆମମାନଙ୍କୁ ସଦାସର୍ବଦା ପ୍ରେମର ଓ ମୃଦୁତାର ସହିତ ନେତୃତ୍ୱ ଦେଖାଇ ଚଳାଇ ନେବାକୁ ଚାହାନ୍ତି। କିପରି ଆମକୁ ଚଳାଇବା ଚାହାନ୍ତି ପରମେଶ୍ୱର? ପ୍ରେମରେ ଏବଂ ମୃଦୁତାର ସହିତ ନେତୃତ୍ୱ ଦେଖାଇ ଚଳାଇ ନେବାକୁ ଚାହାନ୍ତି। ଠିକ୍ ଏହିଭଳି ଭାବରେ ଜଣେ ମେଷପାଳକ ତାର ମେଷମାନଙ୍କୁ ଚଳାଇ ନିଏ। ଠିକ୍ ଏହିଭଳି ଭାବରେ ଜଣେ ମେଷପାଳକ ତାର ମେଷପାଳକମାନଙ୍କୁ ବା ମେଷମାନଙ୍କୁ ଚଳାଇ ନିଏ। ପ୍ରଭୁ ଆମର ଉତ୍ତମ ମେଷପାଳକ ଅଟନ୍ତି। ହାଲେଲୁୟା। ପ୍ରଭୁ ଆମର ଉତ୍ତମ ମେଷପାଳକ ଅଟନ୍ତି। ସେଥିପାଇଁ ଯୋହନ ତାର 10 ପର୍ବ 27 ପଦ ଲେଖାଯାଏ। କ'ଣ ଲେଖାଯାଏ? ମୋର ମେଷମାନେ ମୋର ସ୍ୱର ଶୁଣନ୍ତି ଓ ମୋର ପଛେ ପଛେ ଚାଲନ୍ତି। ଏହି ସମସ୍ତ ବିଷୟ କିଏ କହନ୍ତି? ଆମମାନଙ୍କ ପ୍ରଭୁ ଯୀଶୁ କହନ୍ତି। ହାଲେଲୁୟା। କିନ୍ତୁ ଯଦି ଆମେ ତାଙ୍କର ସ୍ୱର୍ଗୀୟ ପ୍ରେମ ଦ୍ୱାରା ଚାଳିତ ହେବା ନାହିଁ, ତାହେଲେ ସେ ଆମକୁ କ'ଣ କରିବେ? ଘୋଡ଼ା ବା ଗଧ ପରି ବାଗ ଓ ଲଗାମ ଦ୍ୱାରା ଚାଳିତ କରିବେ। ଘୋଡ଼ା ଏବଂ ଗଧ ସେ କେମିତି ଲଗାମ ତାଙ୍କର, ସେ ଲଗାମ କେମିତି ଆମମାନଙ୍କ ନିୟନ୍ତ୍ରଣ କେମିତି ରୁହନ୍ତି, କିଏ କହିପାରିବ? ଘୋଡ଼ା ଏବଂ ଗଧ ନିୟନ୍ତ୍ରଣକୁ କେମିତି ଆସନ୍ତି?
ଚାବୁକ ଦ୍ୱାରା ଆସନ୍ତି।
ହଁ, ଦୁଇଟି ବିଷୟ। ଗୋଟେ ହେଉଛି ତାଙ୍କର ମୁଖରେ କ'ଣ ଦିଆଯାଏ? ଗୋଟେ ତାଙ୍କ ଲଗାମ ଦିଆଯାଏ। ହଁ, ତୁଣ୍ଡି ଯେଉଁଟା ଲଗାମ କୁହାଯାଏ ତାକୁ। ହଁ, ସେଇଟାକୁ ତାଙ୍କ ମଧ୍ୟରେ ଦେଲେ କ'ଣ ହେବ ନା, ତା ଦ୍ୱାରା ଆମେ ସେ ଘୋଡ଼ାକୁ ଗଧକୁ ଆମେ କଣ୍ଟ୍ରୋଲ କରିପାରୁ ନା ନାହିଁ? ଏବଂ ଚାବୁକ ଦ୍ୱାରା ମଧ୍ୟ ଆମେ ତାକୁ ଶାସନ କରି କଣ୍ଟ୍ରୋଲ କରିପାରୁ। ଏ ଦୁଇଟି ବିଷୟ ଦ୍ୱାରା ଆମେ ଘୋଡ଼ା ଏବଂ ଗଧକୁ କ'ଣ କରିପାରୁ? ଲଗାମ ଦେଇପାରୁ। ଯଦି ଆମେ ଗୋଟିଏ ଗଧ ଆରୋହଣ କରି ଯାଉଛୁ, ତାହେଲେ ସେଇ ଗଧକୁ ଡାହାଣକୁ ବୁଲିବାକୁ ହେଲେ ବାମ ପାଖରେ ପ୍ରହାର କରିବାକୁ ହେବ। ହାଲେଲୁୟା। ଯଦି ଆମେ ଏକ ଗଧ ଉପରେ ଆରୋହଣ କରିକି ଯାଉଛୁ, ବୁଝୁଛ ନାହିଁ? ଯଦି ଆମେ ଗଧ ଉପରେ ଆରୋହଣ କରିକି ଯାଉଛୁ, ତାହେଲେ ସେଇ ଗଧକୁ ଡାହାଣକୁ ବୁଲାଇବାକୁ ହେଲେ ବାମ ପାଖରେ ପ୍ରହାର କରିବାକୁ ହେବ। ସେ ଗଧ ଯଦି ଡାହାଣ ପାଖକୁ ବୁଲିବ, ତାହେଲେ ତା ବାମ ପଟରେ ମାରିଲେ ସେ ଡାହାଣ ପଟକୁ କ'ଣ କରିବ? ଗଧ ବୁଲିବ। ଏବଂ ଡାହାଣ ପଟରେ ମାରିଲେ ସେ ବାମ ପଟକୁ ବୁଲିବ। କିଛି ଲୋକମାନେ କେବଳ ରୋଗ, ଦୁର୍ଘଟଣା ଓ ଅନ୍ୟ କୌଣସି ପ୍ରକାର ଦୁର୍ବିପାକ ପରିସ୍ଥିତି ଜୀବନରେ ଆସିଲେ ପ୍ରଭୁଙ୍କର ବାଧ୍ୟ ହୋଇଥାନ୍ତି। ହାଲେଲୁୟା। ଯେପର୍ଯ୍ୟନ୍ତ ଏ ସମସ୍ତ ବିଷୟ ତାହାଙ୍କ ଶରୀରରେ ଆସିନଥିବ, ସେ ପର୍ଯ୍ୟନ୍ତ ସେ ପ୍ରଭୁଙ୍କ ନିକଟକୁ ଆସିବେ ନାହିଁ। ସେ ପ୍ରଭୁଙ୍କ ନିକଟକୁ କେତେବେଳେ ଆସନ୍ତି?
ପ୍ରଭୁଙ୍କର କଥାକୁ କେତେବେଳେ ମାନନ୍ତି? ଯେତେବେଳେ ତାଙ୍କ ଜୀବନରେ ରୋଗ ଆସିବ, ଦୁର୍ଘଟଣା ଆସିବ, ଅନ୍ୟ କୌଣସି ପ୍ରକାର ଦୁର୍ବିପାକ ପରିସ୍ଥିତି ଜୀବନରେ ଆସିଲେ, ସେତେବେଳେ ଯାଇକି ସେ ପ୍ରଭୁଙ୍କର ପାଖକୁ ଆସିଥାଏ, ପ୍ରଭୁଙ୍କର ଆଜ୍ଞାକୁ ମାନିଥାଏ। ଯେ ପ୍ରକାର ଗଧ ଉପରେ ଆମେ ଆରୋହଣ କଲେ, ଗଧକୁ ଯଦି ଆମେ ଡାହାଣ ପଟରେ, ଯଦି ବାଁ ପଟକୁ ସେ ବୁଲିବା ପାଇଁ ହେବ, ଆମେ ତାକୁ ଡାହାଣ ପଟରେ ମାରିଲେ ସେ ବାଁ ପଟକୁ ବୁଲିବ। ବିନା ମାଡ଼ରେ ସେ କ'ଣ ବୁଲେ କି? ସେଇ ପ୍ରକାର ପରମେଶ୍ୱର କହୁଛନ୍ତି, ଯଦି ତୁମେମାନେ ପ୍ରେମର ସହିତ, ମୃଦୁତାର ସହିତ ତୁମେ ଯଦି ମୋ ଆଜ୍ଞାକୁ ପାଳନ କରି ନ ମୋ ସହିତ ନ ଚାଲିବ, ଯଦି ତୁମେ ବା କ'ଣ ହେବ? ଅମଣା ପରି ହେବ। ତାହେଲେ ଆମେ ତୁମକୁ ଲଗାମ ଦ୍ୱାରା ଚଳାଇବା। କେମିତି ନା, ତୁମମାନଙ୍କ ମଧ୍ୟରେ ରୋଗ ଆସିବ, ଦୁର୍ଘଟଣା ପଡ଼ିବ, କୌଣସି ପ୍ରକାର ଦୁର୍ବିପାକ ଅନେକ ଅନେକ ପରିସ୍ଥିତିରେ ପଡ଼ିବ। ଏ ସମସ୍ତ ପଡ଼ିଲା ପରେ ତୁମେ ପ୍ରଭୁ ନିକଟକୁ ଆସିବ ବା ଫେରିବ। ସେତେବେଳେ ସେମାନେ କ୍ରନ୍ଦନ କରି କହନ୍ତି, ଯେତେବେଳେ ଏ ସମସ୍ତ ମଧ୍ୟରେ ପଡ଼ିଥାନ୍ତି, ଦୁଃଖ କଷ୍ଟ ରୋଗ ସମସ୍ୟା ଦୁର୍ଘଟଣାରେ ପଡ଼ିଥାନ୍ତି, ସେତେବେଳେ ସେମାନେ କ୍ରନ୍ଦନ କରି କ'ଣ କହନ୍ତି? ହେ ପ୍ରଭୁ, ମୁଁ ଭୁଲ କରିଛି, ମୁଁ ତୁମକୁ ବାଧ୍ୟ ହେବି। ମୁଁ ତୁମର କ'ଣ ହେବି? ବାଧ୍ୟ ହେବି। ଅର୍ଥ ମୁଁ ତୁମର ଆଜ୍ଞାକୁ ପାଳନ କରିବି। ମୁଁ ତୁମ ନିକଟକୁ ଯାଇ ମୋ ନିଜ ଜୀବନକୁ ସମର୍ପଣ କରି ନିଜ ପାପକୁ ମନ ଫେରାଇବି। ହାଲେଲୁୟା। ଯେପର୍ଯ୍ୟନ୍ତ ଏ ସମସ୍ତ ଘଟଣା ନ ଘଟି, ସେ ପର୍ଯ୍ୟନ୍ତ ସେ ନିଜର ଭୁଲକୁ ସ୍ୱୀକାର କରେ ନାହିଁ। ସେ କ'ଣ କହେ? ମୋର କି ଭୁଲ ଅଛି? କ'ଣ କହେ? ମୋର କି ଭୁଲ ଅଛି? ମୋର କ'ଣ ଭୁଲ ଦେଖେଇଲ? ହାଲେଲୁୟା। ପ୍ରଭୁ କହନ୍ତି ଆମମାନଙ୍କୁ, ପ୍ରଭୁ କହନ୍ତି, କ'ଣ କହନ୍ତି? ତୁମେମାନେ ସେହି ଅଶ୍ୱ ବା ଖଚ୍ଚର ପରି ହୁଅ ନାହିଁ। ତୁମେମାନେ ସେହି ଅଶ୍ୱ ବା ଖଚ୍ଚର ପରି ହୁଅ ନାହିଁ, ସେ ଘୋଡ଼ା ବା ଗଧ ପରି ହୁଅ ନାହିଁ। ଆସ, ଆମ୍ଭେମାନେ ଆପଣା ଆପଣା ଅନ୍ତଃକରଣକୁ କଠିନ ନ କରି ପରମେଶ୍ୱର ଇସ୍ରାଏଲୀୟମାନଙ୍କୁ ତାଙ୍କର ରବକୁ ଅତି ଯତ୍ନର ସହିତ ଶୁଣିବା ପାଇଁ ଓ ତାହାଙ୍କ ଆଜ୍ଞା ସବୁକୁ ମାନିବା ପାଇଁ କର୍ଣ୍ଣ ଉନ୍ମୁକ୍ତ କରିବାକୁ କହିଥିଲେ। ହାଲେଲୁୟା। ଯାତ୍ରା ପୁସ୍ତକ ତାର 15 ପର୍ବ 26 ପଦରେ ଏ ବିଷୟ ପରମେଶ୍ୱର କହିଥିଲେ ଇସ୍ରାଏଲ ଲୋକମାନଙ୍କୁ, ନା ନାହିଁ? ଯେ ତୁମେମାନେ କ'ଣ କର? ତମ ରବକୁ ଅତି ଯତ୍ନର ସହିତ ଶୁଣିବା ପାଇଁ ଓ ତାଙ୍କର ଆଜ୍ଞା ସବୁକୁ ମାନିବା ପାଇଁ କର୍ଣ୍ଣ ଉନ୍ମୁକ୍ତ କରିବାକୁ କହିଲେ। କିଏ କହିଲେ? ସଦାପ୍ରଭୁ କହିଲେ। ଯିଶାଇୟ ମଧ୍ୟ କୁହନ୍ତି ସେ ବିଷୟରେ। କ'ଣ କହନ୍ତି? ପ୍ରଭୁ ସଦାପ୍ରଭୁ ମୋର କର୍ଣ୍ଣ ଫିଟାଇ ଅଛନ୍ତି, ପୁଣି ମୁଁ ବିରୁଦ୍ଧାଚାରୀ ହୋଇନାହିଁ କିମ୍ବା ପଛକୁ ଫେରି ନାହିଁ। ହାଲେଲୁୟା। ଯିଶାଇୟ ମଧ୍ୟ ସେଇ କଥା କହନ୍ତି। କ'ଣ କହନ୍ତି? ପ୍ରଭୁ ସଦାପ୍ରଭୁ ମୋର କର୍ଣ୍ଣ ଫିଟାଇ ଅଛନ୍ତି, ମୁଁ ପ୍ରଭୁଙ୍କର ସମସ୍ତ ବାକ୍ୟକୁ ଶୁଣିଅଛି, ପୁଣି ମୁଁ ବିରୁଦ୍ଧାଚାରୀ ଆଉ ହୋଇନାହିଁ କିମ୍ବା ପଛକୁ ଫେରି ନାହିଁ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଆସନ୍ତୁ, ଆମ୍ଭେମାନେ ଜଣେ ଦାସ ତାହାର ପ୍ରଭୁର କଥା ଶୁଣିବା ପରି ସଦାପ୍ରଭୁଙ୍କ ରବରେ ଅତି ଯତ୍ନ ସହକାରରେ ଅବଧାନ କରୁ। ହାଲେଲୁୟା। ଯେ ପ୍ରକାର ଗୋଟେ ଦାସ ତାର ପ୍ରଭୁଙ୍କର କଥା ମାନେ, ସେଇ ପ୍ରକାର ଆମେ ସଦାପ୍ରଭୁଙ୍କର ରବରେ ଅତି ଯତ୍ନ ସହକାରେ ଅବଧାନ କରିବା। ଆଚ୍ଛା, ଦାସ କହିଲେ କ'ଣ ବୁଝୁଛ? ପ୍ରଭୁ କହିଲେ କ'ଣ ବୁଝୁଛ?
ଦାସମାନେ ଆମେ ଆଉ।
ଦାସ କହିଲେ ଘରର ଯେଉଁମାନେ କାମ କରନ୍ତି। ପ୍ରଭୁ କହିଲେ ମାଲିକ, ଘରର ମାଲିକ। ମାଲିକ ଯାହା କହେ ଦାସ ସେୟା କରେ। ସେଇ ପ୍ରକାର ଆମେମାନେ ମଧ୍ୟ ପରମେଶ୍ୱରଙ୍କର ଗୋଟେ ଗୋଟେ ଦାସ ଅଟୁ। ଆମେମାନେ ତାହାଙ୍କର ଆଜ୍ଞାକୁ ପାଳନ କରିବା ଆବଶ୍ୟକ ଅଟେ। ତାହାଙ୍କ ରବରେ ଅତି ଯତ୍ନ ସହକାରେ ଲାଗି ରହିବା ଆବଶ୍ୟକ ଅଟେ। ହାଲେଲୁୟା। ଆମ୍ଭର ପ୍ରିୟ ପରମେଶ୍ୱର କେବେ ବି ଆମ୍ଭକୁ ନିରାଶ ନ କରି ବରଞ୍ଚ କ'ଣ କରିବେ? ପ୍ରେମରେ, ଶାନ୍ତି ଭାବରେ ଓ ମୃଦୁତାର ସହିତ ଆମମାନଙ୍କୁ ବାଟ କଢ଼ାଇ ନେବେ। ଆମମାନଙ୍କୁ ସେ ଅମାଣ ଗଧ ବା ଘୋଡ଼ା ପରି ଲଗାମ ଦେବେ ନାହିଁ। ଆମମାନଙ୍କୁ ସେ ପ୍ରହାର କରିବେ ନାହିଁ। ଆମମାନଙ୍କ ଜୀବନରେ ଅର୍ଥାତ୍ ଆମମାନଙ୍କ ଜୀବନରେ କୌଣସି ଦୁଃଖ କଷ୍ଟ, ରୋଗ ସମସ୍ୟା, ବ୍ୟାଧି, ଏ ସମସ୍ତ ବିଷୟ ଆମମାନଙ୍କ ଜୀବନରେ ନ ଆଣି ପରମେଶ୍ୱର ଆମମାନଙ୍କୁ କ'ଣ କରିବେ? ଆମମାନଙ୍କୁ ନିରାଶ ନ କରି ଆମମାନଙ୍କୁ କ'ଣ କରିବେ ସେ? ତା ପରିବର୍ତ୍ତେ ପ୍ରେମରେ, ଶାନ୍ତି ଭାବରେ ଓ ମୃଦୁତାର ସହିତ ଆମମାନଙ୍କୁ ସେ ବାଟ କଢ଼ାଇ ନେବେ। ହାଲେଲୁୟା। ଯଦି ଆମେ ପରମେଶ୍ୱରଙ୍କର ରବରେ ମନ ଦେବା ତ। ହାଲେଲୁୟା। ପରମେଶ୍ୱର ନାମ ଗୌରବ। ପରମେଶ୍ୱର ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ଆମମାନଙ୍କୁ ଏ ବିଷୟ ପରମେଶ୍ୱର ଆମମାନଙ୍କୁ ପ୍ରଦାନ କଲେ, ଯେଉଁ ବିଷୟ ଆମମାନଙ୍କ ଜୀବନରେ ଅତ୍ୟନ୍ତ ଆବଶ୍ୟକ ଅଟେ। ଏହି ପ୍ରାତଃକାଳ ସମୟରେ ପରମେଶ୍ୱର କ'ଣ କହିଲେ? ଆମମାନଙ୍କୁ ତାହାଙ୍କ ଦୃଷ୍ଟି ଦ୍ୱାରା ଆମମାନଙ୍କୁ ଚାଳିତ କରାଇବେ। ତାହାଙ୍କ ଦୃଷ୍ଟି ଦ୍ୱାରା ଆମମାନେ ଚାଳିତ ହେବା। କାହା ଦୃଷ୍ଟି ଦ୍ୱାରା? ପ୍ରଭୁ ସଦାପ୍ରଭୁଙ୍କ ଦୃଷ୍ଟି ଦ୍ୱାରା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ପରମେଶ୍ୱର ଆମ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ସେ ନିମନ୍ତେ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ପରମେଶ୍ୱର ପ୍ରାତଃ ସମୟରେ ଆମ ସହିତ କଥା ହେଲେ, ଧନ୍ୟବାଦ କରିବା। Praise the Lord, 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 praise the Lord. ତାଙ୍କର ପବିତ୍ର ବାକ୍ୟ ଦେଇ ଆମମାନଙ୍କ ଜୀବନକୁ ସଜାଡ଼ିଲେ, ଧନ୍ୟବାଦ କରିବା।
Praise the Lord, praise the Lord, praise the Lord, praise the Lord.
ହଁ, praise the Lord, praise the Lord, praise the Lord. ପରମେଶ୍ୱର ଯେଉଁ ପ୍ରତିଜ୍ଞା କରିଅଛନ୍ତି, ଆମମାନଙ୍କୁ ପ୍ରେମରେ ଏବଂ ଶାନ୍ତି ଭାବରେ ଏବଂ ମୃଦୁତାର ସହିତ ଆମମାନଙ୍କୁ ବାଟ କଢ଼ାଇ ନେବେ, ଏହି ଅନୁଯାୟୀ ଆମମାନଙ୍କ ଜୀବନକୁ କଢ଼ାଇ ନେବା ଆବଶ୍ୟକ। ଧନ୍ୟବାଦ କରିବା। Praise the Lord, praise the Lord, praise the Lord, praise the Lord, praise the Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ପ୍ରଶଂସା ଦେଇ ପିତା, ପୁତ୍ର, ପବିତ୍ର ଆତ୍ମା ଧନ୍ୟବାଦ କରିବା। Praise the Lord, praise the Lord, praise the Lord, praise the Lord, praise the Lord. Hallelujah. ପରମେଶ୍ୱର ନାମ ଗୌରବ।